କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ଏଣ୍ଡଲାଇନ୍ ଟେଷ୍ଟର ମ୍ୟାଥମେଟିକ୍ ପ୍ରଶ୍ନ ଉପରେ ଆଲୋଚନା କରିବା। ଏଠି ଶିକ୍ଷାର୍ଥୀଙ୍କ ନାମ ଜାଗାରେ ତୁମ ନିଜ ନାମ ଲେଖିବ, ତୁମ ରୋଲ୍ ନମ୍ବର, ତୁମ ବିଦ୍ୟାଳୟର ନାମ ଆଉ ପରୀକ୍ଷା ହେଉଥିବାର ତାରିଖ। ପ୍ରଶ୍ନ 1ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1, ତେଣୁ 1 ଗୁଣନ 40 ସମାନ 40 ନମ୍ବର। ଏବଂ 41ରୁ 45 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2, 2 ପଞ୍ଚା 10, 40 ଯୋଗ 10, ତେଣୁ ପୂର୍ଣ୍ଣ ସଂଖ୍ୟା ଆମର ହେଲା କେତେ ନା 50 ମାର୍କ। ଏଥର ଆମେ ନମ୍ବରକୁ ଯିବା। ଦେଖ, 1 ନମ୍ବର ଅଛି 3,75,248ରେ 7ର ସ୍ଥାନୀୟ ମାନ କେତେ? 3,75,000, 3,75,248। ଏଥିରେ 7ର ସ୍ଥାନୀୟ ମାନ କେତେ? 1, 10, ଶହ, ହଜାର, ଅୟୁତ। ଉତ୍ତର ହେବ କେତେ? 7 ଅୟୁତ। ଏଇଟା ହେବ ସଠିକ୍ ଉତ୍ତର। ଗୋଟିଏ ଗାଡ଼ିର ଦାମ 1,35,248 ଟଙ୍କା ହେଲେ 6ଟି ଗାଡ଼ିର ଦାମ କେତେ? ଆମେ କ'ଣ କରିବା ନା ଏଥିରେ 6କୁ ଗୁଣନ କରିଦେବା, ଆମର ଉତ୍ତର ହେବ 8,11,488, 8,11,488 ଟଙ୍କା। 9 ମାଇନସ୍ ବର୍ଗବନ୍ଧନୀ, ତାପରେ 8 ମାଇନସ୍ କୁଟିଳ ବନ୍ଧନୀ, 7 ମାଇନସ୍ 6 ମାଇନସ୍ 5 ଉପରେ ରେଖା ବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ଏହାକୁ ଆମେ ସରଳ କଲାବେଳେ କେଉଁ ସଂଖ୍ୟା ଦ୍ୱୟର ଫେଡ଼ାଣକୁ ପ୍ରଥମେ କରିବା? ଆମର ସରଳକର ନିୟମ ହେଉଛି କ'ଣ ନା ବର ହଗୁ ମି ଫେ। ପ୍ରଥମେ ବନ୍ଧନୀ, ତାପରେ ର, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏବଂ ଏଠି ବନ୍ଧନୀ କେବଳ ଅଛି, ତେଣୁ ଆମେ ଭିତରେ ଯେଉଁ ବନ୍ଧନୀ ଅଛି, ତେଣୁ ରେଖା ବନ୍ଧନୀ ଅଛି, ତେଣୁ ଆମେ ପ୍ରଥମେ 6 ମାଇନସ୍ 5କୁ ପ୍ରଥମେ କରିବା। ଯେଉଁ ପଣିକିଆ ଖନ୍ଦା ଗୁଡ଼ିକରେ 12 18 ଉଭୟ ସଂଖ୍ୟା ଅଛି, ସେହି ପଣିକିଆ ଖନ୍ଦାମାନଙ୍କ ମଧ୍ୟରୁ ବଡ଼ କିଏ? 12 18 କେଉଁ କେଉଁଥିରେ ଅଛି ନା ଦୁଇକ ପଣିକିଆରେ ଅଛି, 2 100 12, 2 9 18। ତିନିକ ପଣିକିଆରେ ଅଛି, 3 4 12, 3 100 18। ଛଅକ ପଣିକିଆରେ ଅଛି, 6 ଦୁଗୁଣେ 12, 6 3 18। ଏ ତିନିକ ପଣିକିଆ ଖନ୍ଦାରେ ଅଛି। ସେହି ପଣିକିଆ ଖନ୍ଦାମାନଙ୍କ ମଧ୍ୟରୁ ବଡ଼ କିଏ? ବଡ଼ କିଏ ନା 6। ତେଣୁ ଉତ୍ତର ହେବ 6। କେଉଁ କ୍ଷୁଦ୍ରତମ ସଂଖ୍ୟା 4 5 6 ଦ୍ୱାରା ବିଭାଜ୍ୟ? ଏଠି କ୍ଷୁଦ୍ରତମ କହିଲେ 4 5 6ର ଆମେ କ'ଣ କରିବା ନା ଲସାଗୁ ନେବା, ଲଘିଷ୍ଠ ସାଧାରଣ ଗୁଣନୀୟକ। 4 5 6 6ର ଲସାଗୁ କେତେ ହେବ? ଆମର 60 ହେବ, କାରଣ 4 5 ଆଉ 6 ଏଇଟା କେଉଁଥିରେ ବିଭାଜ୍ୟ ହେବ? 2ରେ ହେବ। 2 ଦୁଗୁଣେ 4, 5ଟା କେଉଁଥିରେ ବିଭାଜ୍ୟ ହେବନି, ତଳକୁ ଆସିବ, 2 3 6। ଏଟା ଗୁଣନ କଲେ 2 ଦୁଗୁଣେ 4 ପଞ୍ଚା 20 3 60। ଯଦି ଆମେ ଗୁଣନ କରିଦେବା, 2 ଗୁଣନ 2 ଗୁଣନ 5 ଗୁଣନ 3 ସମାନ 60। ତାହେଲେ ଉତ୍ତର ହେବ କ'ଣ ନା 60। 18ରୁ 30 ପର୍ଯ୍ୟନ୍ତ କେତୋଟି ଗଣନ ସଂଖ୍ୟା ଅଛି? ଆମେ କ'ଣ କରିବା ନା 1ରୁ 17 ପର୍ଯ୍ୟନ୍ତ ସଂଖ୍ୟା ନାହିଁ, 18ରୁ 30 ପର୍ଯ୍ୟନ୍ତ, ତେଣୁ 30 ମାଇନସ୍ କେତେ? 17 ସମାନ ଉତ୍ତର ହେବ 13, କିମ୍ବା 30 ମାଇନସ୍ 18 ପ୍ଲସ୍ 1 କରିଦେବା, ଏଇଟା ମଧ୍ୟ 13 ହେବ, ତେଣୁ ଉତ୍ତର ହେବ 13। ତାପରେ 7 ନମ୍ବରକୁ ଯିବା ଆମେ। ବଣ୍ଟନ ନିୟମ ବ୍ୟବହାର କରି ବିସ୍ତାରିତ ରୂପରେ ଲେଖ। 4 ଗୁଣନ 12 ଯୋଗ 7 ସମାନ କ'ଣ ହେବ ନା 4 ଗୁଣନ 12 ଯୋଗ 4 ଗୁଣନ 7। ଏଇଟା ବଣ୍ଟନ ନିୟମ ହେଲା, ବିସ୍ତାରିତ କରି ଲେଖିଦେଲେ। 24ରୁ କେତେ ଥର 4 ଫେଡ଼ିଲେ 0 ହେବ? 24କୁ 4 ହରଣ କରିଦେବା, କାରଣ କ୍ରମାନ୍ୱୟରେ ଫେଡ଼ିବା ଯାହା ତାକୁ ହରଣ କରିବା ସେଇଆ। ଯେମିତି କ୍ରମାନ୍ୱୟରେ ଯୋଗ ସମାନ ଗୁଣନ, ସେମିତି 24କୁ 4 ହରଣ କଲେ 6, ତେଣୁ ଉତ୍ତର ହେବ 6। 7070 ହରଣ 13 ପ୍ରକ୍ରିୟାରେ ଭାଗଶେଷ କେତେ? ଆମେ ହରଣ କରିଦେବା। 7070କୁ 13 ହରଣ କଲେ ଭାଗଶେଷ ରହିବ କେତେ? ଦେଖ, 7070କୁ ଆମେ 13ରେ ହରଣ କରିବା, କେତେ ହେବ? 70 13 ସର୍ବାଧିକ କେତେ ଥର ଯିବ? 5 ଥର। 13 ପଞ୍ଚା 65, 70 65 ଗଲେ କେତେ ନା 5, ଆସିଲା ତଳକୁ ଆସିଲା 7, 57, 13 ଚଉ 52 ହେଲା କେତେ? 7ରୁ 2 ଗଲେ 5, ଆସିଲା 0 50, 13 3 39, 50ରୁ 39 ଗଲେ କେତେ ହେଲା? 11, ଆଉ ସଂଖ୍ୟା ନାହିଁ।
ଅତଏବ ଉତ୍ତର କେତେ ହେବ ନା ଭାଗଶେଷ ହେବ 11। ଏଟା ବିଶିଷ୍ଟ ଭଗ୍ନାଂଶମାନଙ୍କୁ କେଉଁ ପ୍ରକାର ଭଗ୍ନାଂଶ କୁହାଯାଏ? ତାକୁ ସମହର ଭଗ୍ନାଂଶ କୁହାଯିବ। 6 ବିଭକ୍ତ 7 ଓ 8 ବିଭକ୍ତ 11 ମଧ୍ୟରୁ କିଏ ବୃହତ୍ତର? ବୃହତ୍ତର ଜାଣିବା ପାଇଁ ଆମକୁ ସମହର କିମ୍ବା ସମଲବ ବିଶିଷ୍ଟ ଭଗ୍ନାଂଶ କରିବାକୁ ପଡ଼ିବ। 7 ଆଉ 11, ଏଟା 6 ବିଭକ୍ତ 7କୁ ଏମିତି ଲେଖିପାରିବା। 6 ବିଭକ୍ତ 7 ସମାନ 7କୁ 11 ଗୁଣନ କରିଦେବା, 6କୁ ମଧ୍ୟ 11 ଗୁଣନ କରିବା, କେତେ ହେବ? 1166 ବିଭକ୍ତକ 77। ସେମିତି 8 ବିଭକ୍ତ 11କୁ ଆମେ କ'ଣ କରିବା ନା 11ରେ ସେ 77କୁ 7ରେ ଗୁଣନ କରିବା ଏବଂ 8କୁ ମଧ୍ୟ ଆମେ 7ରେ ଗୁଣନ କରିବା, ବୋଲେ 56 ବିଭକ୍ତକ 77। 56 ବିଭକ୍ତକ 77 ବୋଲେ ଦୁଇଟାକର ହର ସମାନ ହେଇଗଲା 77, ସମହର ବିଶିଷ୍ଟ। ଲବ ଗୋଟେ 66, ଗୋଟେ 56। କେଉଁ ଲବ ବଡ଼ ନା 66ଟା ବଡ଼, ତେଣୁ ସେ ଭଗ୍ନାଂଶଟି ବଡ଼ ବୋଲେ 6 ବିଭକ୍ତ 7 ହେଉଛି ବୃହତ୍ତର। ତେଣୁ ଉତ୍ତର ହେବ କେତେ? 6 ବିଭକ୍ତକ 7। ତାପରେ ଆମେ ଦେଖିବା 12 ନମ୍ବର, 0.3 ଏବଂ 0.4 ଗୁଣନ କଲେ କେତେ ହେବ ନା 0.12 ହେବ। 3 ଚଉ 12, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା, 2 1 ଛାଡ଼ିକି 0, ଦଶମିକ ଦେଲେ 0.12। 12 ବିଭକ୍ତ 17 ସମାନ 36 ବିଭକ୍ତ କେତେ? ଲବର 3 ଗୁଣ ବଢ଼ିଛି 12 ତିରି, ତେଣୁ 17 3 ଗୁଣ କଲା 17 ତିରି 51, ହେଲେ ଏଇଟା କେତେ ହେବ ନା 36 ବିଭକ୍ତକ 51। ଏଠି କେତେ ଜାଗାରେ 51 ହେବ? ଉତ୍ତର ହେବ କେତେ ଏଠି? 51। 5 ବିଭକ୍ତ 4ରୁ 3 ବିଭକ୍ତ 4 ବିୟୋଗ କର, ବିଯୋଗ କରିଦେବା। 5 ବିଭକ୍ତ 6ରୁ 3 ବିଭକ୍ତକ 4, ଲସାଗୁ 6 4 ଲସାଗୁ କେତେ ହେବ ନା 6 4 ଲସାଗୁ ହେବ କେତେ ନା 12। 12କୁ 6ରେ ହରଣ କଲେ 2, 2 ପଞ୍ଚା 10 ଯୋଗ 12କୁ 4 ହରଣ କଲେ 3, 3 3 9, 10 9, ସରି ଏଇଟା ବିଯୋଗ କରାହେଇଛି ପିଲେ, ଏଇଟା ହେଉଛି ମାଇନସ୍ 10 ମାଇନସ୍ 9 ସମାନ 1 ବିଭକ୍ତକ 12। ତେଣୁ ଉତ୍ତର କେତେ ହେବ? 1 ବିଭକ୍ତକ 12। ବର୍ତ୍ତମାନ ସୀତା ଓ ଗୀତାର ବୟସର ଅନୁପାତ 5:6 ବା 5:6। ସୀତାର ବୟସ 15 ବର୍ଷ ହେଲେ ଗୀତାର ବୟସ କେତେ? ସୀତା ଆଉ ଗୀତା ବୋଲେ ସୀତାର 5 ଗୁଣ ହେଲେ ଗୀତାର 6 ଗୁଣ। ସୀତାର ଯଦି 15 ହେଲା, 5ର 3 ଗୁଣ ବଢ଼ିଲା, ଗୀତାର ମଧ୍ୟ 6ର 3 ଗୁଣ ବଢ଼ିବ। କେତେ? 6ର 3 ଗୁଣ 18 ବର୍ଷ। ଏଇଟା ହେଲା 18 ବର୍ଷ। ଦୁଇଟି ଫୁଟବଲର ଦାମ 840 ଟଙ୍କା ଓ ତିନୋଟି ଭଲିବଲର ଦାମ 810 ଟଙ୍କା ହେଲେ ସେହି ପାଞ୍ଚଟି ବଲର ହାରାହାରି ଦାମ କେତେ? ଆମେ ଏଠି କ'ଣ କରିବା ନା ପାଞ୍ଚଟି ବଲର ମୋଟ ଦାମ ଦେଖିଦେବା। 840 ଯୋଗ 810 ସମାନ କେତେ ନା 1650। ସେ ପାଞ୍ଚଟିର ମୋଟ ଦାମ, ତାକୁ 5ରେ ହରଣ କଲେ ତାର ପ୍ରତ୍ୟେକର ହାରାହାରି ବାହାରି ପଡ଼ିବ। 5 ତିରି 15, 16ରୁ 15 ଗଲେ 1 ଆସିଲା 5 15, 5 ତିରି 15 ହେଲା 0, ଆସିଲା 0, 5 0 0। ବୋଲେ ଏଇଟା ହେଲା କେତେ ନା 330। ସଠିକ୍ ଉତ୍ତର ହେବ 330ଟି। 17 ନମ୍ବରକୁ ଯିବା ଆମେ ଏବେ। -5 ବିଭକ୍ତ 2କୁ ନିମ୍ନ ସଂଖ୍ୟା ରେଖାରେ ଦର୍ଶାଅ। ଯେହେତୁ ଏଟା ଲବ ବଡ଼ ଅଛି, ତେଣୁ ଏଇଟା ହେଉଛି ଅପକୃତ ଭଗ୍ନାଂଶ, ଆମେ ଏହାକୁ ମିଶ୍ର ଭଗ୍ନାଂଶ କରିବା। -5 ବିଭକ୍ତ 2କୁ ମିଶ୍ର ଭଗ୍ନାଂଶ କଲେ କେତେ ହେବ? 5କୁ 2ରେ ହରଣ କଲେ ଭାଗଫଳ ପଡ଼ିଲା 2, ତେଣୁ -2.1 ବିଭକ୍ତ 2। ତାର ଅର୍ଥାତ୍ ଏଇଟା -3 ଆଉ -2ର ମଧ୍ୟବର୍ତ୍ତୀ ଏଠି ରହିବ, ଏଇ ଜାଗାରେ ରହିବ। ଏଠି ହେବ -5 ବିଭକ୍ତ 2। 18 ନମ୍ବର, -2 ଗୁଣନ -3 ଗୁଣନ -5 ସମାନ କେତେ? ଗୁଣଫଳ। ମାଇନସ୍କୁ ମାଇନସ୍ରେ ଗୁଣନ କଲେ ପ୍ଲସ୍, ପ୍ଲସ୍କୁ ମାଇନସ୍ରେ ଗୁଣନ କଲେ ମାଇନସ୍, 2 3 6 ପଞ୍ଚା 30 ବୋଲେ ଉତ୍ତର ହେବ ଏଇଟା -30। ତେଣୁ ଉତ୍ତର ହେବ ଏଠି -30 ହେବ। -28 ହରଣ 7, 28କୁ 7ରେ ହରଣ କଲେ 4, ମାଇନସ୍କୁ ପ୍ଲସ୍ରେ ହରଣ କଲେ ମାଇନସ୍, ବୋଲେ ଏଇଟା -4। 20 ନମ୍ବର ସରଳ କର ଦେଖ। 2.3 ବିଭକ୍ତକ 2.2 ବିଭକ୍ତକ 3 ଗୁଣନ 3.1 ବିଭକ୍ତ 2। ପ୍ରଥମେ ଆମେ କ'ଣ କରିବା? ଏଇଟା ମିଶ୍ର ଅଛି, ତାକୁ ଅପକୃତ କରିବା। 3 ଦୁଗୁଣେ 6 ଯୋଗ 2 ସମାନ 8 ବିଭକ୍ତକ 3 ଗୁଣନ 2 3 6 1 7 ବିଭକ୍ତକ 2। 2 କି 8ରେ କାଟିଦେଲେ 4, 4 ହେଲା ଏଇଟା 2 4 8, 4 7 28 ବିଭକ୍ତକ ତଳେ ଅଛି କେତେ? 3। ଆଗକୁ ପୁଣି ମିଶ୍ର କରିଦେଲେ 3 ନୂଆ 27, 1 ବଳିଲା 9.1 ବିଭକ୍ତକ 3। ତେଣୁ ଏଠି ଉତ୍ତର କେତେ ହେବ? 9.1 ବିଭକ୍ତକ 3। 21 ନମ୍ବରକୁ ଯିବା ଏଥର। -2/5ର ବ୍ୟୁତ୍କ୍ରମ କେତେ? -2/5ର କେତେ ହେବ ନା -5/2। 288.5 ହରଣ 100 100ରେ ହରଣ କଲେ 1ରେ 2ଟା ଶୂନ ଅଛି, ଦଶମିକ ସଂଖ୍ୟା ବାମକୁ 2ଟି ଆସିବ ବୋଲେ କେତେ ହେବ? 3 ପରେ ଅଛି 3 8 ବୋଲେ 2 ପରେ 8 ପୂର୍ବରୁ ରହିବ ଦଶମିକ, ବୋଲେ 2.835। 32କୁ ଘାତାଙ୍କୀୟ ରୂପରେ ପ୍ରକାଶ କର। 32ଟା ହେଉଛି 2ର କେତେତମ ଗୁଣନୀୟକ ନା 2ର ପଞ୍ଚମ, କାରଣ 32କୁ ଦେଖ 2ର ହରଣ କଲେ 16, 2ର ହରଣ କଲେ 8, 2ର ହରଣ କଲେ 4, 4କୁ 2ର ହରଣ କଲେ 2। ତାର ଅର୍ଥ 32 କହିଲେ 5ଟା 2ର ଗୁଣନ ବୋଲେ 2ର ପଞ୍ଚମ ଘାତ ଏଇଟା ହେବ। ତା ଘାତାଙ୍କୀୟ ଉକ୍ତିରେ କଲେ କେତେ ହେବ? 2 to the power 5। 2ର ତୃତୀୟ ଘାତ ଗୁଣନ 2ର ଚତୁର୍ଥ ଘାତ ସମାନ କେତେ ହେବ ନା ଆଧାର ସମାନ ଥିଲେ ଘାତ ମିଶିଯିବ, ତେଣୁ ଏଠି କେତେ ହେବ ନା 7 ହେବ। 7 1କୁ 3ରେ ହରଣ କଲେ 3ରେ ବିଭାଜ୍ୟ ନୁହେଁ, ତେଣୁ ଏଠି 0 ଦେଲେ ଏଠି ଦଶମିକ ଦେବା, 3 3 9 ବଳିଲା 1 0 ଦେବା, 3 3 9 ପୁଣି ବଳିଲା 1 0 ଦେବା, 3 3 9 ବୋଲେ ଏମିତି ଅସଂଖ୍ୟ ହେବ। ତେଣୁ 3 କ୍ରମାନୁସାରେ ପଡ଼ୁଛି, ତେଣୁ ଆମେ କେତେ କରିବା ନା ଗୋଟେ 3 ଉପରେ ଗାର ଦେଇଦେବା। ପୌନପୁନିକ ବାରମ୍ବାର ପଡ଼ିଲେ 0.33 ଉପରେ ଏମିତି ଗାର, ଏତିକି ହେବ ତାର ଉତ୍ତର। 26 ନମ୍ବର ଦେଖିବା। X is equal to 3/5, y is equal minus 4/5 ହେଲେ x plus y ର ପରମ ମାନ କେତେ? ଆମେ x plus y କୁ ଯୋଗ କରିଦେଲେ କେତେ ହେବ? 3 ବିଭକ୍ତକ 5 ଯୋଗ ମାଇନସ୍ 4/5 ସମାନ ଲସାଗୁ 5 ହେବ। 5 ହେଲେ ଏଇଟା କେତେ ହେଇଯିବ? 3 ଯୋଗ ମାଇନସ୍ 4 ସମାନ କେତେ ନା ମାଇନସ୍ 1/5। ତାର ପରମ ମାନ କହିଲେ ନା 1/5। ତେଣୁ ଉତ୍ତର କେତେ ହେବ? 1 ବିଭକ୍ତକ 5। 28 ନମ୍ବର ଦେଖିବା ଏବେ। ତ୍ରିଭୁଜାକୃତି ଭୂମି ବିଶିଷ୍ଟ ପ୍ରିଜିମ୍ର କେତୋଟି ଧାର ଅଛି? ତାର ସଠିକ୍ ଉତ୍ତର ହେବ ନା 9ଟି ଧାର, କାରଣ ତ୍ରିଭୁଜାକାର ଭୂମି 2ଟା ଅଛି, ତ୍ରିଭୁଜର 3ଟା ବାହୁ 3 3 6, ଆଉ ତାର ଯେଉଁ ଅନ୍ୟ 3ଟା ରହିଲା 2ଟା 3ଟା ଆୟତାକାର, ତାର 1 2 3, ତାହେଲେ 3 6 3 9ଟି। ତେଣୁ ସମୁଦାୟ ଉତ୍ତର ହେବ କେତେ ନା 9 ହେବ। ଯେଉଁ କୋଣଦ୍ୱୟର ପରିମାଣ 180 ଡିଗ୍ରୀ, ସେହି କୋଣଦ୍ୱୟକୁ ପରସ୍ପର କେଉଁ କୋଣ କୁହାଯାଏ? 180 ଡିଗ୍ରୀ ହେଲେ ସେଟା ପରିପୂରକ କୋଣ, ଅତି ସହଜିଆ, ସମସ୍ତେ ଜାଣିଛ, ପରସ୍ପର ପରିପୂରକ କୁହାଯାଏ। ନିମ୍ନ ଚିତ୍ରରେ ବି ଓ ସିର ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ କହିଲେ ବି ଆଉ ସି ମଧ୍ୟବର୍ତ୍ତୀ ଯେକୌଣସି ସ୍ଥାନରେ ତୁମେ ନେଇପାରିବ। ମଧ୍ୟବିନ୍ଦୁ କହିଥିଲେ ବି ଆଉ ସିର ଠିକ୍ ମଝିରେ ହେଇଥାନ୍ତା। ମଧ୍ୟବର୍ତ୍ତୀ ଯେହେତୁ ଯେକୌଣସି ସ୍ଥାନରେ ତୁମେ ଗୋଟେ ବିନ୍ଦୁ ନେଇଯିବ। ଏଇଟା ଗୋଟେ ମନେକର ଏଇଟା ଗୋଟେ ବିନ୍ଦୁ ହେଲା, ମନେକର ଡି, ଏଇଟା ହେଲା ମଧ୍ୟବର୍ତ୍ତୀ। ତାପରେ 31 ନମ୍ବର ଦେଖିବା ଆମେ। ପାର୍ଶ୍ୱସ୍ଥ ଚିତ୍ରରେ ପ୍ରତ୍ୟେକ କୋଣ ହେଲା 90 ଡିଗ୍ରୀ, BC 10 ସେମି, AB 8 ସେମି, ଏଇଟା 10, ଏଇଟା ହେଲା 8। ତାହେଲେ ABCDF ଚିତ୍ର ପରିସୀମା କେତେ? ଦେଖ, ଆମେ ଯଦି EFକୁ ଏଇ CDରେ ମିଶାଇ ଦେବା ତାହେଲେ ସିଧା ହେଇଯିବ। ED ଏଠି ମିଶିଗଲେ ମାନେ ଏକ ଆୟତ ଚିତ୍ର ହେଇଯିବ ଯାହାର ଦୈର୍ଘ୍ୟ 10 ଆଉ ପ୍ରସ୍ଥ 8। ତାହେଲେ ତାର ପରିସୀମା କେତେ ନା 2 ଇଣ୍ଟୁ 10 ପ୍ଲସ୍ 8। ପରିସୀମା କହିଲେ ଚାରି ପାଖର କ'ଣ ପରିସୀମା, ତାର ଦୈର୍ଘ୍ୟ କେତେ? 8 10 18, ଏଇଟା ହେଉଛି ଏଇଟା ଦୁଇଟା ମିଶିକି 8, 18 8 26, ଏବଂ ଏଇଟା ଏଇଟା ମିଶିକି 10, 26 10 36। କିମ୍ବା ଏହାର ସୂତ୍ର ପକାଇଲେ 10 ଯୋଗ 8 ସମାନ 18, 2 ଗୁଣନ 18 ସମାନ କେତେ ନା 36 ସେମି ହେଲା। ତ ଉତ୍ତର କେତେ ହେବ ନା 36 ସେମି CM। ତାର 32 ନମ୍ବର ଦେଖିବା। ଗୋଟିଏ ଘର ଚଟାଣର ଦୈର୍ଘ୍ୟ 12 ମିଟର, ପ୍ରସ୍ଥ 10 ମିଟର ହେଲେ ଚଟାଣର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆୟତାକାର ଅଛି, ତେଣୁ ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣନ କରିଦେବା, 12କୁ 10ରେ ଗୁଣନ କଲେ କେତେ ହେଲା ନା 120। ଯେହେତୁ କ୍ଷେତ୍ରଫଳ ପଚାରିଛି, ଏଇଟା ହେଲା ବର୍ଗ, କ୍ଷେତ୍ରଫଳଟା ହେବ ବର୍ଗ ମିଟର, 120 ବର୍ଗ ମିଟର। ତାପରେ ବର୍ଗାକୃତି ବିଶିଷ୍ଟ ଚଟାଣର ପରିସୀମା 3 ମିଟର 20 ସେମି ହେଲେ ଚଟାଣର ପ୍ରତ୍ୟେକ ଧାରର ଦୈର୍ଘ୍ୟ କେତେ? ବର୍ଗାକୃତି ଦେଖ, ଏଇଟା ହେଲା ବର୍ଗାକୃତି, ଏହାର ପରିସୀମା ଦେଇଛି। ପରିସୀମା ବୋଲେ ଚାରି ବାହୁର ଦୈର୍ଘ୍ୟ, ବାହୁ ଗୁଣନ 4। ସେ କହୁଛି ପ୍ରତ୍ୟେକ ଧାର ଦୈର୍ଘ୍ୟ କେତେ ହେବ ନା ତାକୁ 4 ହରଣ କରିଦେବା। 3 ମିଟର 20 ସେମି, ତାକୁ ସେମି କରିଲେ 320, 320 ବିଭକ୍ତକ 4 ବା 4 ହରଣ କରିଦେଲେ 4 ଅଷ୍ଟା 32 0 80, ଯେହେତୁ ଏଇଟା ସେମି ଅଛି ତେଣୁ 80 ସେମି ହେବ। ତାହେଲେ ଉତ୍ତର କେତେ ହେବ ନା 80 ସେମି। ଆଚ୍ଛା, ହେଲେ ଏ କୋଣ 50 ଡିଗ୍ରୀ, ଏଇଟା ଦେଇଛି କେତେ 50, ତାହେଲେ ବି କୋଣ କେତେ? ଆମେ ଜାଣିଛେ ଯେ ଏ ସି କୋଣର ACDର ପରିମାଣ ଯେତିକି, ଏ ଆଉ ବି କୋଣର ପରିମାଣ ମିଶିକି ସେତିକି। ତେଣୁ ଏଇଟା 110 ହେଲେ, ଏଇଟା ଯଦି 50 ହେଲା, 110ରୁ 50 ବିଯୋଗ କଲେ କେତେ ହେବ ନା 60 ଡିଗ୍ରୀ। ତାହେଲେ ବି କୋଣ କେତେ ହେବ ନା 60 ଡିଗ୍ରୀ। ତାପରେ 35 ନମ୍ବର ଦେଖିବା ଆମେ। ପାର୍ଶ୍ୱସ୍ଥ ଚିତ୍ରରେ ADM 92 degree, ଏଇଟା ହେଲା 92 ଡିଗ୍ରୀ ADM ଏ କୋଣଟା, ଏବଂ MBC ଏଇଟା ହେଲା 92 degree. DM is equal to BM, ଏ କୋଣ ସହିତ ଏ କୋଣ ଏ ସରି ଏ ବାହୁ ସହିତ ଏ ବାହୁ ସମାନ, DM is equal to BM। ଏ ଦୁଇଟା କୋଣ ସମାନ, ଏ ଦୁଇଟା ବାହୁ ସମାନ ହେଲେ କେଉଁ ସର୍ବସମତା ସର୍ତ୍ତରେ ADM ତ୍ରିଭୁଜ, ADM ତ୍ରିଭୁଜ ଏବଂ BMC ତ୍ରିଭୁଜ ସର୍ବସମ। ଆଚ୍ଛା, ଏ ଦୁଇଟା କୋଣ ଆମେ ଜାଣିଛେ ପରସ୍ପର ପ୍ରତିପ କୋଣ, ତେଣୁ ଏ କୋଣ ଦୁଇଟା ସମାନ, ଏ କୋଣ ଦୁଇଟା ସମାନ, ବାହୁଟା ସମାନ, ଗୋଟେ ଗୋଟେ ବାହୁ ସମାନ। ତେଣୁ ଦୁଇଟା କୋଣ ଆଉ ଗୋଟିଏ ବାହୁ ହୋଇଥିବାରୁ ଏଇଟା କେଉଁ ମାନେ ସୂତ୍ରରେ ସମାନ ନା କୋ ବା କୋ, କୋଣ ବାହୁ କୋଣ, ଦୁଇଟା କୋଣ ଆଉ ଗୋଟେ ବାହୁ। ପାର୍ଶ୍ୱସ୍ଥ ୱାଇ ଭଳି ଚିତ୍ରରେ କୋଣ AOBର କେତୋଟି, ଏ ଯେଉଁ AOB ଏଇ କୋଣର କେତେଟା ସନ୍ନିହିତ କୋଣ? ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା। ତେଣୁ 2 ହେବ ଉତ୍ତର, 2 ହେବ ସଠିକ୍ ଉତ୍ତର। ଗୋଟିଏ ତ୍ରିଭୁଜର କେତୋଟି କୋଣ ସୂକ୍ଷ୍ମ କୋଣ ହେଲେ ତାହା ଏକ ସୂକ୍ଷ୍ମକୋଣ ତ୍ରିଭୁଜ, ସମସ୍ତେ ଜାଣିଛ, ଏଇଟା ହେବ 3। ତାପରେ 38 ନମ୍ବରକୁ ଯିବା ଆମେ। ଯେଉଁ ଚତୁର୍ଭୁଜର ବାହୁଗୁଡ଼ିକ ର ଦୈର୍ଘ୍ୟ ସମାନ ତାକୁ କି ପ୍ରକାର ଚତୁର୍ଭୁଜ କୁହାଯାଏ? ସେଇଟା ରମ୍ବସ୍ କୁହାଯାଏ। ABC ତ୍ରିଭୁଜରେ AB 5 ସେମି, AC 4 ସେମି ହେଲେ BCର ଦୈର୍ଘ୍ୟ କେତେ? ଆମେ ଜାଣିଛେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟ ତୃତୀୟ ବାହୁଠାରୁ ବୃହତ୍ତର। ଏଇଟା 5 4 9 ଅଛି ବୋଲେ ତୃତୀୟ ବାହୁଟା 9 ଠାରୁ କମ୍ ହେବ, 9 ଠାରୁ କମ୍ ବୋଲେ ଗୋଟିଏ ଅଛି ଯେଉଁଟା ହେବ 7, ତେଣୁ 7 ହେବ BCର ଦୈର୍ଘ୍ୟ। ଏହି ପ୍ରଜାପତି ଚିତ୍ର ଉପରେ କେଉଁ ରେଖାଖଣ୍ଡ ଉପରେ ଏକ ପତଳା ଦର୍ପଣ ରଖିଲେ ସମ୍ପୂର୍ଣ୍ଣ ପ୍ରଜାପତିଟି ରଖିଯିବ? ଏଇଟା ହେଉଛି AB ଉପରେ। ପାର୍ଶ୍ୱସ୍ଥ ଚିତ୍ରରେ ଗୋଟିଏ ବୃତ୍ତକୁ ଏଠୁ 2 ମାର୍କ, ମାନେ ଗୋଟିଏ ନମ୍ବର ଦୁଇ ଦୁଇଟା ନମ୍ବର ଅଛି 2 ମାର୍କିଆ। ABCD ସମାନ 4 ଭାଗରେ ବିଭକ୍ତ କରାଗଲା। ଏ ଅଂଶଟି ବୃତ୍ତର କେତେ ଅଂଶ? ଯଦି ସମୁଦାୟ 100 ହେଲା, 100କୁ 4 ହରଣ କଲେ 25, ବୋଲେ ଏଇଟା ହେବ କେତେ ନା ଶତକଡ଼ା 25, 25 ଶତକଡ଼ା। ବି ଅଂଶ ଏବଂ ବୃତ୍ତ ମଧ୍ୟରେ ଅନୁପାତ କେତେ? ବିଟା ମନେକର ହେଲା କେତେ? ଯଦି ଭଗ୍ନାଂଶ ହିସାବରେ କରିବା, ଏଇଟା ହେଉଛି ବିଟା ହେଉଛି ଏକ ଭାଗ, ଆଉ ବୃତ୍ତଟାକୁ ଯେଉଁ 4 ଭାଗରେ ବିଭକ୍ତ କରାହେଇଛି ବୋଲେ ବିଟା ହେଉଛି 4, 1 ବିଭକ୍ତକ 4। ତେଣୁ 1 ବିଭକ୍ତ 4 ହେଲେ ଅନୁପାତ କେତେ ହେବ? 1:4। 42 ନମ୍ବର ଦେଖିବା। ଏ କୋଣର ପରିମାଣ ବି କୋଣର ପରିମାଣର 2 ଗୁଣ। ଏ ଓ ବି କୋଣ ଦ୍ୱୟ ପରସ୍ପର ଅନୁପୂରକ ହେଲେ ଏର ଡିଗ୍ରୀ ପରିମାପ କେତେ? ଏ କୋଣ ପରିମାଣ 2, ବିର 2 ଗୁଣ ହେଲେ ଏଟା ମନେକର 2x, beta ହେଉଛି ଏକ୍ସ ହେଲେ 3x, କିମ୍ବା ବି 1 ଗୁଣ ହେଲେ ଏ 2 ଗୁଣ, 3 ଗୁଣକୁ ଯଦି ପରସ୍ପର ଅନୁପୂରକ ହେଲେ 90 ଡିଗ୍ରୀ ଦୁଇଟାକ ମିଶିକି, 3 ଗୁଣକୁ 90 ହେଲେ 1 ଗୁଣ କେତେ ହେବ? 90 ହରଣ 3, 90କୁ 3ରେ ହରଣ କରିଦେଲେ କେତେ? 30 ଡିଗ୍ରୀ। ଯେହେତୁ ଏଟା 2 ଗୁଣ, ତାହେଲେ ଏ କୋଣର ପରିମାଣ ହେବ 30 ଦୁଗୁଣା 60 ଡିଗ୍ରୀ। ଠିକ୍ ସେହିପରି ପରସ୍ପର ପରିପୂରକ ହେଲେ ଏର ପରିପୂରକ ହେଲେ କେତେ? 180। ତେଣୁ 180କୁ 3ରେ ହରଣ କଲେ କେତେ ହେବ? 180 ହରଣ 3 ସମାନ 60 ଡିଗ୍ରୀ। ବୋଲେ ଏ ଯେହେତୁ 2 ଗୁଣ, ଏର ପରିମାଣ କେତେ ହେବ ନା 60 ଗୁଣ 2 ସମାନ 120 ଡିଗ୍ରୀ। ତେଣୁ ଖର ଉତ୍ତର ହେବ 120 ଡିଗ୍ରୀ। ଷଷ୍ଠ ଚିତ୍ରରେ AD ଲମ୍ବ BC, ADଟା BC ଉପରେ, AD BC ଉପରେ ଲମ୍ବ ଅଛି। ଠିକ୍ ସେହିପରି AE is equal to CE ଏବଂ AE ଏଇଟା ୟା ସହିତ ସମାନ, AE CE ସହିତ ସମାନ ହେଲେ ମଧ୍ୟମାର ନାମ, ମଧ୍ୟମା କହିଲେ ମଧ୍ୟମା ଆମେ ଜାଣିଛେ ଗୋଟେ ବାହୁକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା ବିପରୀତ ଶୀର୍ଷ କୋଣରୁ ଆସିଥିବ। ତେଣୁ BE ଏଇଟା ହେଲା ମଧ୍ୟମା। ତେଣୁ ମଧ୍ୟମାର ନାଁ ହେଉଛି କ'ଣ? BE ରେଖାଖଣ୍ଡ। ଲମ୍ବର ନାମ କ'ଣ? ଲମ୍ବ କହିଲେ AD ପ୍ରଥମରୁ ଲେଖା ହେଇଛି, AD ଲମ୍ବ BC, ତେଣୁ AD ଉତ୍ତର ହେବ AD, ADଟା ହେବ ତାର ଲମ୍ବ। 44 ନମ୍ବର ଦେଖିବା ଆମେ। ପାର୍ଶ୍ୱସ୍ଥ ଚିତ୍ରରେ କର ଯେଉଁଟା ଅଛି 3 ନମ୍ବର କୋଣର ଏକାନ୍ତର କୋଣ କିଏ? 3ର ଏକାନ୍ତର କୋଣ ଏକ ଅନ୍ତର ବୋଲେ ଏଇଟା ହେବ 6 ହେବ। ଏବଂ ଖରେ ଦେଇଛି 2ର କୋଣର ଅନୁରୂପ କୋଣ, 2 କୋଣର ଅନୁରୂପ ବୋଲେ ଏଇଟା ବି ଉତ୍ତର ମଧ୍ୟ 6, ସେ ସମାନ ଦୁଇଟାକ, ଏଇଟା ହେବ 6, କରେ ବି 6, ଖରେ ବି 6। କମ୍ପାସ ଆଉ ସ୍କେଲ୍ ବ୍ୟବହାର କରି 120 ଡିଗ୍ରୀ କୋଣ ଅଙ୍କନ କର। କ'ଣ କରିବ? ଏକ ରେଖାଟେ ନେଇଯିବ ରଶ୍ମିଟେ, ଏବଂ ଏଇ ଯାହା ମନେକର ଏଇଟା ହେଲା ଏ ଆଉ ବି, ଏ ବିନ୍ଦୁରେ କମ୍ପାସର ମୁନ ରଖିକି ପେନସିଲକୁ କ'ଣ କରିବ?
ରଖିକି ଚାପ ଅଙ୍କନ କରିବ ଏବଂ ପୁଣି କମ୍ପାସର ମୁନ ଏଠି ଏଇ ଜାଗାରେ ରଖିକି ଥରେ କାଟିଲେ କେତେ? 60। ପୁଣି କମ୍ପାସର ମୁନ ଏଠି ରଖି ଏଠି ରଖିଲେ 120। ଏ ବିନ୍ଦୁକୁ ଏ ବିନ୍ଦୁ ଯୋଗ କରିଦେବ, ଏଇଟା ହେଲା ସି। ସରିଗଲା ତୁମର। ଯେଉଁମାନେ କେଶରୀ ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।